ମୋଦିଙ୍କ ରାସ୍ତାରେ କଣ୍ଟା ବିଛେଇବେ ଭାଇ ଭଉଣୀ। ପଦ୍ମ ପୋଖରୀକୁ ଗୋଳିଆ କରିବା ପାଇଁ ମାଛ ମରା ଔଷଧ ନେଇ ଆସୁଛନ୍ତି ମମତା ବାନାର୍ଜୀ। 2 ଦିନ ପାଇଁ ଓଡ଼ିଶା ଆସି ନବୀନଙ୍କ ସହ ପ୍ଲାନ୍ କରିବେ ମମତା ବାନାର୍ଜୀ। ମୋଦିଙ୍କୁ ହରାଇବା ପାଇଁ ହାତ ମିଶାଇବେ ଭାଇ ଭଉଣୀ। ଦର୍ଶକ ବନ୍ଧୁ, ମୋଦିଙ୍କ ପ୍ରଧାନମନ୍ତ୍ରୀ ହେବା ରାସ୍ତା ଆଉ ସହଜ ହବନି। ରାସ୍ତାର ଦୁଇ ପଟରୁ କଣ୍ଟା ସଜେଇ ବସିବା ପାଇଁ ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଭାଇ ଭଉଣୀ। ପଦ୍ମ ପୋଖରୀରେ ଆଉ ପଦ୍ମ ଫୁଟିବାକୁ ନ ଦେବା ପାଇଁ ପଶ୍ଚିମବଙ୍ଗରୁ ମାଛ ମରା ଔଷଧ ଆଣି ଆସୁଛନ୍ତି ମମତା ବାନାର୍ଜୀ। ଏପଟେ ପଦ୍ମ ପୋଖରୀରେ ଔଷଧ ପକେଇବା ପାଇଁ ମମତାଙ୍କ ଅପେକ୍ଷାରେ ରହିଛନ୍ତି ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀକୁ ଟକ୍କର ଦେବା ପାଇଁ ଦୁଇ ମୁଖ୍ୟମନ୍ତ୍ରୀ ଏବେ ଏକାଠି ହୋଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବେ ଗୋଟିଏ ଘାଟରେ ପାଣି ପିଇବେ ଆଉ ପାଣି ପିଇ ପଦ୍ମ ପୋଖରୀକୁ ଗୋଳିଆ କରିବେ। ସେହି କଥାକୁ ଆଲୋଚନା କରିବା ପାଇଁ ଆଗାମୀ 23 ତାରିଖରେ ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଓଡ଼ିଶାରେ 2 ଦିନ ରହି ନବୀନଙ୍କ ସହ ପଦ୍ମ ପୋଖରୀର ପାଣି ମାପିବେ ଆଉ ତାପରେ ଯାଇ ପାଣି ଶୁଖେଇବା କଥା ଚିନ୍ତା କରିବେ। ମମତା ବାନାର୍ଜୀଙ୍କ ଓଡ଼ିଶା ଗସ୍ତ ନେଇ ଖବର ଆସିବା ପରେ ଚା ଖଟିମାନଙ୍କରେ ଏମିତି କିଛି କଥା ଚର୍ଚ୍ଚା ଜୋର ଧରିଲାଣି। 2014ରୁ ଲଗାତାର ଭାରତରେ ପଦ୍ମ ଫୁଲ ଫୁଟୁଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ଦୁଇ ଦୁଇ ଥର ସରକାର ମଧ୍ୟ ଗଠନ କରିଛି। କିନ୍ତୁ 2024 ନିର୍ବାଚନ କିଛି ଅଲଗା ହେବାକୁ ଯାଉଛି। ବିରୋଧୀ ଦଳମାନେ ନିଜ ଭିତରେ ଏକାଠି ନଥିବାର ତାର ଫାଇଦା ଉଠାଇ ନେଉଥିଲା ବିଜେପି। କଂଗ୍ରେସକୁ ଛାଡ଼ିଦେଲେ କେନ୍ଦ୍ରରେ ଆଉ ଜାତୀୟ ସ୍ତରର ବିରୋଧୀ ଦଳ ନଥିବାରୁ ବିଜେପିକୁ ସବୁ ସହଜ ହେଉଥିଲା। କିନ୍ତୁ ଏବେ ନିଜ ଭିତରେ ଏକତା ରଖିବା ପାଇଁ ବିରୋଧୀ ଦଳମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସବୁ ରାଜ୍ୟର ଆଞ୍ଚଳିକ ଦଳମାନଙ୍କୁ ଏକାଠି କରି ବିଜେପି ବିରୋଧରେ ଲଢ଼ିବା ପାଇଁ ଗେମ୍ ପ୍ଲାନ୍ ପ୍ରସ୍ତୁତ ଚାଲିଛି। କଂଗ୍ରେସ ମାଟି କାମୁଡ଼ି ଭୂଇଁରେ ପଡ଼ିଥିବାରୁ କଂଗ୍ରେସ କଥା ଆଉ ବିଚାରକୁ ନିଆଯାଉନି। ବିଜେପି ଏବଂ କଂଗ୍ରେସକୁ ଛାଡ଼ି ଏକ ତୃତୀୟ ସାମ୍ମୁଖ୍ୟ ଗଠନ କରିବା ପାଇଁ ବିରୋଧୀ ଦଳମାନେ ଅଣ୍ଟା ଭିଡ଼ିଲେଣି। ବର୍ତ୍ତମାନ ମୋଦି ସରକାରଙ୍କ ଉପରେ ସାଧାରଣ ଲୋକମାନେ ଅସନ୍ତୁଷ୍ଟ ରହିଛନ୍ତି। ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ସହିତ ଏଲପିଜି ଗ୍ୟାସର ଦରଦାମ ମଧ୍ୟ ବଢ଼ିଛି। ପୁଣି ଗରିବମାନଙ୍କର ଖାଦ୍ୟ ଯୋଜନାରେ ଆସୁଥିବା ଚାଉଳକୁ 5 କିଲୋ କମାଇ ଦେଇଛନ୍ତି ମୋଦି ସରକାର, ଯାହାକୁ ନେଇ ଖାଉଟିମାନେ କ୍ଷୁବ୍ଧ ହୋଇଛନ୍ତି। ବିଜେପି ସରକାର ଗରିବଙ୍କ ଭାତ ହାଣ୍ଡିରେ ଗୋଇଠା ମାରିଛନ୍ତି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଏହାର ସୁଯୋଗ ଉଠାଇବା ପାଇଁ ଚାହୁଁଛନ୍ତି ଅନ୍ୟ ବିରୋଧୀ ଦଳର ନେତାମାନେ। ଲୋକମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଏହା ହିଁ ସଠିକ ସୁଯୋଗ ବୋଲି ବିଚାର କରୁଛନ୍ତି ଅନ୍ୟ ଦଳ। ସେଥିପାଇଁ ସମସ୍ତେ ଏକଜୁଟ ହୋଇ ଲଢ଼ିବାକୁ ଚାହୁଁଛନ୍ତି, ଆଉ ଯାହାର ପ୍ରତିଫଳନ ଏବେ ଓଡ଼ିଶାରେ ଘଟିବାକୁ ଯାଉଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ଆସି 2 ଦିନ ଧରି ରହିବେ। ତା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଭେଟି ଆଲୋଚନା ମଧ୍ୟ କରିବେ। ଆଉ ଯାହାକୁ ନେଇ ଏବେ ରାମ ମନ୍ଦିର ପଦ୍ମ ଶିବିରରେ ଆତଙ୍କ ଖେଳିଗଲାଣି। ଦୁଇ ମୁଖ୍ୟମନ୍ତ୍ରୀଙ୍କ ମେଳା ତାଙ୍କ ଦଳ ପାଇଁ କାଳ ସାଜିପାରେ ବୋଲି ବିଜେପି ନେତାମାନେ ଆଶଙ୍କା କରୁଛନ୍ତି, ଆଉ ଯାହାକୁ ନେଇ ଏବେ ଓଡ଼ିଶା ସାରା ଜୋର ଧରିଲାଣି ଚର୍ଚ୍ଚା। ତେବେ ଦୁଇ ମୁଖ୍ୟମନ୍ତ୍ରୀ କୋଉଠି ରହି କଣ ଆଲୋଚନା କରିବେ, ତାହା ଜଣାପଡ଼ିନି।